ବାପା ମା ତତେ ଏଇ ସଂସ୍କାର ଦେଇଛନ୍ତି?
ଯାହା କହିବା କଥା ମତେ କହିବୁ। ବାପା ମା ଆଡକୁ ଯିବୁ, କଥା କିନ୍ତୁ ଭଲ କରିବୁ।
ଏ, କଣ କରିବୁ?
କଣ କରିବି ଦେଖିବୁ?
କଣ କରିବୁ?
ଦେଖିବୁ?
ଦେଖିବି କଣ?
ଦୂରଦର୍ଶନ ଦେଖିବୁ।
ଏ, ହାତ ଛାଡ଼।
କଣ?
ହାତ ଛାଡ଼।
ଚାନ୍ସ ନାହିଁ। ଏ, ହାତ ଛାଡ଼ିଲେ ତୁ ପଳେଇବୁ। ଶୁଣ, କଥା ଟିକେ କ୍ରିଷ୍ଣା। ଏ କ୍ରିଷ୍ଣା, ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି।
ଆଉ କଣ?
ଆଉ ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ବଢିଆ ହବ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗିବ। ହାତ କରି ଅନେଇଥିବ, ଚପଲ ଖୋଲ ନା।
ଜୀବନ ନେଇ।
ଏ, ମାରୁନୁ, ହେ ମାର। ସାମ୍ନାକୁ ଆ। ଧରିଛି ଆଜି, ଛାଡ଼ିବି ଯିବୁ। ଏଇ ପାଖକୁ ଆ। ଭଲ ବିରାଟ ଭଲ ଅଛି, ପାଖକୁ ଆ। ପାଖକୁ ବାସ୍, come closer, closer to me. ଏଇ, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜାଟା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଁ ଗୋଟିଏ ଗୋଟିଏ ରଫର ପାଟ ଦଉଛି। କାହିଁକି? କାହିଁକି? ତତେ ବାହା ହେବା ପାଇଁ। ତୁ ତ ମତେ ବାହା ହେଲୁନୁ ହେଲୁନୁ, ଶେଷରେ ସେଇ ବାଷ୍ଟାର୍ଡଟା ପଛରେ। ତୁ ଟୋଟାଲ ସାରଥିଙ୍କ ଦ୍ୱିତୀୟ ଅବତାର, ଆଣ୍ଠୁଆ କପାଳରେ ତ ମାହିରେ। ଆଉ ଚାଲେ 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 ଚାଲେ। କଣ ଆଣ୍ଠୁଆ କପାଳ ହେଲୁ? ଏଇ, ମୁଁ ତ ଭଲରେ ଭଲରେ ଆଇଲି, ତତେ କହିଲି ମା କୃଷ୍ଣା। ଏ ପୁଣି ଦୂର ଗଲୁ, ପାଖକୁ ଆ। ନା, କମ୍ କ୍ଲୋଜର ଟୁ ମି। ନା ନା, ଚାନ୍ସ ନାହିଁ। ମୁଁ ତ କହିଲି ମା କୃଷ୍ଣା, ଆମେ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିକି ଆଖି ମିଶାଇ କଥା ହବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପନ୍ଥା ଉଠେଇଛି ମାନେ ଶିକାର କରି। ଆ କୃଷ୍ଣ, ଆ କୃଷ୍ଣ।
ମୋର ଭୁଲ ହେଇଯାଇଛି ମତେ।
ଆବେ!